କରିବେ, ସ୍ପର୍ଶ ଯେତେବେଳେ କରିବେ, ସେତେବେଳେ ଆମ ଜୀବନକୁ ଚେଞ୍ଜ ହେବେ। ହାଲେଲୁୟା। ଯାହାର ମାତାଳ ସ୍ୱାମୀ ଅଛି, ଦେଖାଯାଉଛି କେତେ ଘରେ ଖ୍ରୀଷ୍ଟ ପରିବାରରେ ସ୍ୱାମୀ ମଦ ପିଇକିନା ଆସୁଛନ୍ତି, କେତେ ଘରେ ଦେଖାଯାଉଛି ଗଣ୍ଡଗୋଳ ଝଗଡ଼ା, କେତେ ଘରେ ଦେଖାଯାଉଛି ପିଲା କଥା ଶୁଣୁନାହିଁ, ଝିଅ କଥା ଶୁଣୁନାହିଁ, ପାଠ ପଢୁନାହିଁ, ପାଠ ପଢିବା ପାଇଁ କଲେ ସେ ଲୁଚି ପଢୁଛି। କେତେ ରକମ ସମସ୍ୟା, କେତେ ରକମ ଦୁଃଖ, କେତେ ପ୍ରକାର ଦରିଦ୍ର, କେତେ ପ୍ରକାର କଷ୍ଟ, କେତେ ପ୍ରକାର ସମସ୍ୟା। ତାର ବାଇବେଲ କହେ, ପ୍ରଭୁ ଯୀଶୁ ଯେତେବେଳେ ରୁଟି ସ୍ପର୍ଶ କଲା, ସେ ରୁଟିରେ ପ୍ରଭୁର ମହିମା ହେଲା। କେତେଟା ରୁଟି? ପାଞ୍ଚଟା ରୁଟି। କେତେଟା ମାଛ? ଦୁଇଟା ମାଛ। କେତେବେଳେ ପ୍ରଭୁର ମହିମା ହେଲା? ସେ ପିଲା ପାଖରେ ଯେତେବେଳେ ଥିଲା ସେ ରୁଟି, ପିଲା ପାଖରେ ଯେତେବେଳେ ମାଛ ଥିଲା, ସେ ମାଛରେ ସେ ରୁଟିରେ କିଛି ମହିମା ନଥିଲା। ਪਰ ଯେତେବେଳେ ପ୍ରଭୁ ସ୍ପର୍ଶ କଲା, ହାଲେଲୁୟା। ଆମର ଏ ଦେହରେ କେତେ ପାପ ଅଛି, କେତେ ନିନ୍ଦା ଅଛି, କେତେ ଅହଙ୍କାର ଅଛି, କେତେ ଗର୍ବ ଅଛି, କେତେ ବଦନାମ ଅଛି। पर ଯେତେବେଳେ ପ୍ରଭୁ ଆମକୁ ସ୍ପର୍ଶ କରିବେ, ସବୁ ପାପର କାଳିମା ଧୋଇଯିବ, ସବୁ ନିରାଶା ପଳେଇଯିବ, ସବୁ ହତାଶା ଦୂର ହେଇଯିବ, ସବୁ କଷ୍ଟ ଦୂର ହେଇଯିବ। କାରଣ କଣ? ଯୀଶୁ କହିଲେ ନିଆଁ ତୁମକୁ ପୋଡ଼େଇ ପାରିବେ ନାହିଁ। ଯୀଶୁ କହିଲେ ପାଣି ତୁମକୁ ଡୁବେଇ ପାରିବେ ନାହିଁ। ହାଲେଲୁୟା। ଆମେ ଦେଖୁ ଯୀଶୁଙ୍କ ପାଖରେ ଅନ୍ଧମାନେ ଆସିଲେ, ଆଉ ସେମାନେ ଦେଖିକିନା ଆନନ୍ଦ ସହିତ ଗୌରବ ସହିତ ପ୍ରଭୁଙ୍କ ମହିମା କରି କରି ସେମାନେ ଚାଲି ଯାଉଥିଲା। ଖଞ୍ଜମାନେ ଆସିଥିଲା, ବୋବାମାନେ ଆସିଥିଲା, ଯେତେ ପ୍ରକାର ଲୋକ ସମସ୍ୟା ପ୍ରକାର ଯୋଉ ସମସ୍ୟା ଥାଉ, ସେମାନେ ଯେତେବେଳେ ଯୀଶୁଙ୍କ ପାଖରେ ଆସିଲା, ଆସିବା ପରେ ସମସ୍ୟା ନେଇକିନା ଘରେ ଯାଇନାହାନ୍ତି, ସମସ୍ୟା ଯୀଶୁଙ୍କ ପାଖରେ ରଖିକିନା ମୁକ୍ତ ଭାବରେ ତାଙ୍କେ ଗଲେ। ହାଲେଲୁୟା। କୋଉ ଅନ୍ଧ ଯୀଶୁଙ୍କ ପାଖରେ ଆସିକିନା ଭଲ ହେଇନି ଅନ୍ଧ ଅବସ୍ଥାରେ ଘରେ ଗଲା କି? ବାଇବେଲ ଲେଖା ଅଛି ଏମିତି ଅଛି? ଅଛି। କୋଉ ଖୋଳା ଲୋକ ସେ ଚାଲି ପାରୁନାହିଁ, ଯୀଶୁ ପାଖରେ ଆସିଲା, ଯୀଶୁ କହିଲେ ପାପି ତୁଇ ଭଲ ହବୁ ନାହିଁ, ଚାଲିଯା, ଏମିତି କହିଲା କି ନାଇଁ? ଏତେ ଭଲ ହଉଛି, ମରା ଲୋକମାନେ ଜୀବିତ ହଉଛି। ଏପଟେ ଶୁଣାଯାଉଛି ଲାଜାର ବଞ୍ଚିଛି, ଏପଟେ ଶୁଣାଯାଉଛି ଜାଇର ଝିଅ ବଞ୍ଚିଛି, ଏପଟେ ଶୁଣାଯାଉଛି ନାଇଁ ନଗର ବିଧବାର ପୁତ୍ର ବଞ୍ଚିଛି, ସୁଧୁ ବଞ୍ଚୁଛି ବଞ୍ଚୁଛି, ଅନ୍ଧ ଦେଖୁଛି, ଚାରିପଟେ କୋହଳ ହଉଛି, ସବୁବେଳେ ସବୁ କଥା ହଉଛି। ଏ କୋଉଠି ଯାଇଥିଲ? ନା ଯୀଶୁଙ୍କ ମିଟିଂରେ। କଣ ପାଇଁ ଯାଇଥିଲ? ନା ସେଠି ଶୁଣିଛ କାହାର କିଡନୀ ଖରାପ ସେ ଭଲ ହେଇଯାଇଛି, କାହାର ଟ୍ୟୁମର ଭଲ ହେଇଛି, କାହାର ବ୍ଲଡ କ୍ୟାନ୍ସର ସେ ଭଲ ହେଇଯାଇଛି, ଏ ଅନ୍ଧ ଲୋକ ଭଲ ହେଇଯାଇଛି, ଏ ଖଞ୍ଜ ଲୋକ ଭଲ ହେଇଯାଇଛି। ଯେତେବେଳେ ଦେଖାଯାଉଛି ଗୋଟେ ସମାଲୋଚନା ଚାଲୁଛି, ଚାରିପଟେ ଗୋଟେ କଥା ଚାଲୁଛି, ଏ ପାଗଳ ଲୋକ ଭଲ ହେଇଯାଇଛି, ସେତେବେଳେ ଆଉ ଗୋଟେ ସାଇଡରେ କଣ ଚାଲୁଛି? ଇଏ ଲୋକ ଥିଲେ ଆମ ପାଖରେ କିଏ ଆସିବ ନାହିଁ, ଏ ଲୋକ ଥିଲେ ଆମ ପାଖରେ କିଏ ଭୋଟ ଦେବ ନାହିଁ, ଆକୁ ମାରିବା କେମିତି, କେମିତି ମାରିବା, ସେମିତି ପ୍ଲାନ୍ ତାକୁ ରହିଲା। ଆଉ ସେମିତି ପ୍ଲାନ୍ ଭିତରେ ରହିକିନା ତାଙ୍କେ ଚିନ୍ତା କଲା, ଆକୁ ଧରିବା, ତାକୁ ମରାଇବା। ଆମେ ଦେଖିପାରୁ ମଥି ଲିଖିତ ସୁସମାଚାର ତାର 27:46 ଲେଖା ହେଇଛି, ଯୀଶୁଙ୍କୁ ତାଙ୍କର ଧରିକିନା ଆଉ ତାଙ୍କର କ୍ରୁଶରେ ଦେଲେ। କାହିଁକି ନା ଏପଟେ ଯୀଶୁ କଣ କରୁଥିଲା? ଅନ୍ଧକୁ ଆଖି ଦେଲା, ଖଞ୍ଜକୁ ଚାଲିବା ପାଇଁ ସାହାଯ୍ୟ କଲା, ବୋବାକୁ ଭାଷା ଦେଲା, ବଧିରକୁ ଶୁଣିବା ପାଇଁ ଶକ୍ତି ଦେଲା, ସବୁ କିଛି ଦେଲା ବେଳେ ଯୀଶୁକୁ ମାରିଲା, ପିଟିଲା, ଆଉ ଦୁଇଟା ହାତରେ ଦୁଇଟା କଣ୍ଟା ପଶାଇଲା, ଆଉ ଗୋଡ଼ରେ ଦେଲା, ମୁଣ୍ଡରେ ଦେଲା କଣ୍ଟା, ଆଉ ଦେଖିଲା ତାକୁ କ୍ରୁଶରେ ବିନ୍ଧିକିନା କ୍ରୁଶରେ ରଖିଦେଲା ସେମିତି। ଆଉ ଯେତେବେଳେ କ୍ରୁଶରେ ଦେଲା, ସେ ଲୋକମାନେ ଶୁଣୁଥିଲା, ଯୀଶୁ କହୁଛି ଏଲି ଏଲି ଲାମା ସବାକ୍ତାନି, ଏମିତି କଥା ଲେଖା ହେଇଛି ନା ଏଠି? ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, କାହିଁକି ତୁମେ ମତେ ପରିତ୍ୟାଗ କରିଅଛ? କହିଲା ଲୋକମାନେ କଣ କହୁଥିଲା? କାହିଁକି ନା ତୁ ମରିବା ଲୋକକୁ ଜୀବନ ଦଉଛୁ, ବଞ୍ଚ, ଏବେ ନିଜେ ବଞ୍ଚେ। ଅନ୍ଧକୁ ଆଖି ଦଉଛୁ, ନିଜେ ବଞ୍ଚେ। ବଧିରକୁ ଶୁଣିପାରିବା ଲୋକକୁ ତୁ ଶୁଣିବା ପାଇଁ ଶକ୍ତି ଦଉଛୁ, ଏବେ ନିଜେ ବଞ୍ଚେ। ଶୈତାନ ବସୁଛି, ଲୋକମାନେ କେତେ ଆନନ୍ଦ କରୁଛି, କେତେ ଫୁର୍ତ୍ତି କରୁଛି। ସେ ଆମ ଜୀବନରେ ମଧ୍ୟ ସେଇ ପ୍ରକାର କେତେବେଳେ ଆମେ ଯୀଶୁଙ୍କର ବହୁତ ଆରାଧନା କରିବା, ବହୁତ ଭଲ କାମ କରିବା, ବହୁତ ପ୍ରାର୍ଥନା କରିବା, ମଣ୍ଡଳୀରେ ଦାନ ପକାଇବା, ଆଉ ପାଷ୍ଟର ସହିତ ଆସିକିନା ବେଶୀ ପ୍ରାର୍ଥନା କରିବା, ମଣ୍ଡଳୀ ଆସିକିନା ପ୍ରାର୍ଥନା ଉତ୍ସାହିତ କରିବା, ଆଉ ସେତେବେଳେ ଶୈତାନ କଣ ଦେବ? ଆକୁ କେମିତି ମାରିବା, ଆକୁ କେମିତି ଧରିବା, ଆକୁ କେମିତି ସରାଇବା। ଏ ଲୋକ, ଏ ମା ଯଦି ବେଶୀ ପ୍ରାର୍ଥନା କରିବ, ଆହୁରି ଲୋକ ସୁସ୍ଥ ହେବେ, ଆହୁରି ଲୋକ ଆଇବେ। ଏ ଭାଇ ଯଦି ପ୍ରାର୍ଥନା କରିବ, ଆହୁରି ଲୋକ ଆଇବ, ଆହୁରି ଲୋକ ସୁସ୍ଥ ହେବ। ଆଗେ ପ୍ରାର୍ଥନା କରିବା ଲୋକକୁ ମାରିବାର ଅଛି, ଆଗେ ଗୀତ ଗାଇବା ଲୋକକୁ ବିଶ୍ୱାସରେ ପଛେଇ ନେବାର ଅଛି। କିଏ କହିବ? ଶୈତାନ। ଯୀଶୁକୁ କାହିଁକି କ୍ରୁଶ ଦେଲା? ଏ ବେଶୀ ଲୋକକୁ ସୁସ୍ଥ କରୁଛି, ଏ ଭୋକରେ ଥିବା ଲୋକକୁ ଖାଇବା ଦଉଛି, ଅନ୍ଧ ଲୋକକୁ ଆଖି ଦଉଛି, ବୋବା ଲୋକକୁ ଭାଷା ଦଉଛି। ଆକୁ ଯଦି ମରାଇ ଦେବା, କିଏ ଆଉ ଚର୍ଚ୍ଚରେ ଆଇବ ନାହିଁ, କିଏ ଆଉ ଚମତ୍କାର ଦେଖିପାରିବ ନାହିଁ, କିଏ ଆଉ ଖୁସି ଦେଖିପାରିବ ନାହିଁ। ସେମ୍ ତାଙ୍କର ପିଲା ଛୁଆମାନଙ୍କ ମଧ୍ୟ ପାଇଁ ଏ ଗୀତ ଗାଇବା ଲୋକକୁ କହିଦେଲେ, ତୁମର କଣ୍ଠର ସ୍ୱର ନାହିଁ। ବଜାଇବା ଲୋକ କେମିତି ବଜାଉଛୁ, ଗୀତ ଗାଇବା ଲୋକକୁ କେମିତି ଗୀତ ଗାଉଛୁ, ପ୍ରାର୍ଥନା ଆସିବା ଲୋକ କେମିତି ଡ୍ରେସ୍ ପିନ୍ଧିଛୁ, କେମିତି ତାର ମନକୁ ଆଘାତ କରିବା, କେମିତି ତାର ମନକୁ ଦୁଃଖ ଦେବା, କେମିତି ତାର ମନକୁ କଷ୍ଟ ଦେବା, ଏ ଶୈତାନର ଗୋଟେ ପରିକଳ୍ପନା। ସେ ଯୀଶୁଙ୍କୁ ଯେତେବେଳେ ଦେଲେ, ଯୀଶୁ ଯେତେବେଳେ କହୁଛି, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, କାହିଁକି ମତେ ଛାଡ଼ିଦେଲ, କାହିଁକି ମତେ ତ୍ୟାଗ କଲ? ଈଶ୍ୱର ଡାକ ଶୁଣନ୍ତି। କେତେ ଭାଇମାନେ ଅଛନ୍ତି, କେତେ ଭଉଣୀମାନେ ଅଛନ୍ତି, କେତେ ପାଳକମାନେ ଅଛନ୍ତି, ଯେତେବେଳେ ବିପଦରେ ପଡ଼ିଯାଏ, ଯେତେବେଳେ ସମସ୍ୟାରେ ପଡ଼ିଯାଏ, ବହୁତ ସଙ୍କଟରେ ପଡ଼ିଯାଏ, ଉପବାସ ପ୍ରାର୍ଥନା କରେ, ଦୁଃଖରେ ରହି ପ୍ରାର୍ଥନା କରେ, ଶୋକରେ ରହି ପ୍ରାର୍ଥନା କରେ, ଆବାଜ ଶୁଣାଯାଏ ନାହିଁ, ଡାକ ପହଞ୍ଚେ ନାହିଁ। କହେ ପ୍ରଭୁ ଛାଡ଼ିଦେଲେ। ଯୀଶୁ ବି ଅନୁଭବ କଲା, ବୋଧେ ମତେ ଈଶ୍ୱର ଛାଡ଼ିଦେଲେ, ବୋଧେ ମୁଁ ଜଣେ ହେଇଗଲି। ମୃତ୍ୟୁ ସମୟରେ ଚାରିପଟ ଅନ୍ଧକାର, ଆଲୁଅ ନାହିଁ, ପରମେଶ୍ୱର ନାହିଁ, ତାର ପ୍ରିୟ ଶିଷ୍ୟମାନେ ନାହିଁ, ଦୁନିଆ ସମସ୍ତ ଛାଡ଼ିଗଲେ, ଜଣେ ବୋଧେ ମୁଁ ଜଣେ। ସେ ଚିତ୍କାର କରୁଛି, କାହିଁକି ମତେ ତ୍ୟାଗ କଲ, କାହିଁକି ମତେ ଛାଡ଼ିଦେଲ? ମଣ୍ଡଳୀ ମତେ ଏମିତି ଲୋକ ଅଛି, ପାଷ୍ଟର ମତେ ଭୁଲିଗଲା, ପାଷ୍ଟର କହୁଛି ବିଶ୍ୱାସୀ ମତେ ଭୁଲିଗଲା, ବିଶ୍ୱାସୀ ମାନେ ଲୋକ କହୁଛନ୍ତି ଚର୍ଚ୍ଚ ଯିବି ନାହିଁ। ଏମିତି ସମସ୍ୟାର ସହିତ ବହୁତ ସମୟ ପକାଏ। ଦେଖିବାକୁ ଗଲେ ଯୀଶୁ ମରିଗଲେ। ମରିଯିବା ପରେ ଲୋକମାନେ ହସୁଛି, ଦେଖ ଲୋକକୁ ଜୀବନ ଦଉଥିଲା, ଦେଖ ଲୋକକୁ ବଞ୍ଚାଉଥିଲା, ଦେଖ ଭୋକରେ ଥିବା ଲୋକକୁ ଖାଦ୍ୟ ଦଉଥିଲା, ଦେଖ ତାର ଜୀବନ ଗଲା। ଆଜିର ମାର୍କେଟ ବି କହୁଛି, ଏ ଲୋକ ପରିବାର ଶାନ୍ତି ପାଇଁ ଯୀଶୁକୁ ଜାଣିଲେ ତାଙ୍କର ଧାନ ପୋଡ଼ିଗଲା। ଏ ଲୋକ ଯୀଶୁକୁ ଜାଣିଲେ, ଯୀଶୁକୁ ଜାଣିବା ଦ୍ୱାରା ତାଙ୍କର ବିଜନେସ ଡୁବିଗଲା। ଏ ଲୋକର ସ୍ତ୍ରୀ ବେଶୀ ପ୍ରାର୍ଥନା କରିଛି, ତାଙ୍କର ପିଲା କ୍ଲାସରେ ଫେଲ ହେଇଗଲା। ବାର ବାର ନିରାଶା, ବାର ବାର ଦୁଃଖ, ବାର ବାର ସମସ୍ୟା, ବାର ବାର କଷ୍ଟ, ବାର ବାର ତାକୁ ନିରାଶା। ସେ ଭାବୁଛି ମୋର ସ୍ୱପ୍ନ ବିଫଳ, ମୋର ଚିନ୍ତା କରିବା ସବୁ ନଷ୍ଟ। ବାଇବେଲ କହେ ଯୀଶୁ ମରିବା ପରେ ତାକୁ କବର ଭିତରେ ପକେଇଲେ। ଲୋକମାନେ ଚାରିପଟେ ହସୁଛି, ଏ ଲୋକ ମରିଗଲା, ଲୋକମାନେ ତାକୁ ଚାରିପଟେ ପାହାରା ଦଉଛି। ଆଉ ଗୋଟେ ଦିନ ବିତିଗଲା, 2 ଦିନ ବିତିଗଲା, ଆଉ ଲୋକମାନେ ଚାରିପଟେ କହୁଛି, ଆରେ ଶୁଣୁଛ, ଯୋଉ ଲୋକ ଆଖି ଦଉଥିଲା ସେ ଆଜି କବର ଭିତରେ, ଯୋଉ ଲୋକ ଚମତ୍କାର କରୁଥିଲା ସେ ଆଜି କବର ଭିତରେ, ଯୋଉ ଲୋକ ଆଜି ଲୋକଙ୍କର ମଙ୍ଗଳ କରୁଥିଲା ସେ ଆଜି କବର ଭିତରେ। ଗୋଟେ ଦିନ କଟିଗଲା, 2 ଦିନ ବିତିଗଲା, 3 ଦିନରେ କଣ ହେଲା? 3 ଦିନରେ ହାଲେଲୁୟା, କଣ ହେଲା 3 ଦିନରେ? ମୃତ୍ୟୁ ଜୀବିତ ହେଇଗଲା ଯୀଶୁ। ଆଉ ଜୀବିତ ହେବା ପରେ ଲୋକ ହଇରାଣ ହେଇଗଲା, ସେ ପାଖରେ ଥିବା ଲୋକମାନେ ହଇରାଣ ହେଇଗଲା, ଭୂକମ୍ପରେ ପଥର ଗଳିଗଲା। କାହିଁକି ନା ଶୈତାନ ତ କଣ କଲା? ମୃତ୍ୟୁ ଦେଲା, କବରରେ ଦେଲା, ଭିତରେ ଦେଲା। ବିଶ୍ୱାସୀ ଥିବା ଲୋକମାନଙ୍କ ମଧ୍ୟ ଏହି ପ୍ରକାର ସମସ୍ୟା ଆସିପାରେ, ଦୁଃଖ ଆସିପାରେ। ଗୋଟେ କଥା ଜାଣିବେ, ପରମେଶ୍ୱର ଯଦି କହିଛି ତମେ ନିଆଁରେ ପୋଡ଼ିବ ନାହିଁ, ପୋଡ଼ିବେ। ପ୍ରଭୁ ଯଦି କହିଛି ତମେ ଡୁବିବ ନାହିଁ, ଡୁବିବ ନାହିଁ। କାହିଁକିନା ବାଇବେଲ ଆମେ ଦେଖୁ ଶଦ୍ରକ ମୈଶକ ଅବେଦନଗୋର ଜୀବନରେ ନିଆଁରେ ପକାଇଲା, ପୋଡ଼ିଲା କି? ସିଂହ ଗେଟରେ ଦାନିଏଲକୁ ରଖିଲା, ଖାଇଲା କି? ଖାଇଲା? ଖାଇନାହାନ୍ତି। ହେଲେ ବାଇବେଲ ଯେତେବେଳେ କହେ, ଆମେ କଣ କହୁ? ଆଉ ପ୍ରଭୁ ଉପରେ ଭରସା ରଖିପାରୁନାହିଁ ଆଜ୍ଞା, ଆଉ ପ୍ରଭୁ ଉପରେ ନିର୍ଭର କରି ରଖିପାରୁନାହିଁ ଆଜ୍ଞା। ଆମର ପ୍ରଭୁ ମଣିଷ କି? ଯୋଉଟା କହିଛି ପୁରା କରିବୁ ନାହିଁ କି? ହାଲେଲୁୟା। ସେ ମଣିଷ ନାହିଁ, ସେ ପରମେଶ୍ୱର। ସେ କହିଛି କରିବ, କରିବ। 2004 ସାଲରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣେ, ମୁଁ ବହୁତ ଖ୍ରୀଷ୍ଟ ବିରୋଧୀ ଥିଲି, ବହୁତ ଭୟଙ୍କର ବିରୋଧୀ। ସେ କଥା କହି ବ୍ୟାଖ୍ୟା କରିପାରିବି ନାହିଁ। ପାଷ୍ଟର ମଶାଇ ବହୁତ କମ୍ ଟାଇମ୍ ଦେଲେ, କେତେ ଟାଇମ୍ ହେଇଗଲା କହିପାରିବି ନାହିଁ, ବହୁତ 5-10 ମିନିଟ୍ କହିବି। ଏତେ ବିରୋଧୀ ଥିଲି, ପ୍ରଭୁ ଗୋଟେ ଡେଟ୍ ଫିକ୍ସ କରିଦେଲା 2004 ଅଗଷ୍ଟ ମାସ 3 ତାରିଖ ଦିନ ଏମିତି ଡେଟ୍ ଫିକ୍ସ ହେଲା, ତମେ ଆଜି ସେବା କାମରେ ନ ବାହାରିଲେ ଆଉ କାଲି ସକାଳ 8ଟାରେ ତମର ମୃତ୍ୟୁ ହବ। ପ୍ରଭୁ ବହୁତ ଭୟଙ୍କର ଦର୍ଶନ ମୋତେ ଦେଲା। ସେ ଦର୍ଶନ ଭିତରେ ମୁଁ ଜାଣିନାହିଁ ସେବା କଣ, ବାଇବେଲ କଣ, କିଛି ଜାଣିନାହାନ୍ତି, ମୁଁ ଜାଣିନାହିଁ। ଟାଇମ୍ ଗୋଟେ ଫିକ୍ସ କରାହେଇଛି, 8ଟାରେ ମୃତ୍ୟୁ ଅଛି। କେତେଟା? ସକାଳ 8ଟା। ସାଙ୍ଗମାନେ କହିଲେ କାଲି ବେଶୀ ପିଇଲୁ ତ ସେଥିପାଇଁ ସ୍ୱପ୍ନ ଦେଖୁଥିଲୁ। ବୋଲେ ସ୍ୱପ୍ନ ନାହିଁ, ବାସ୍ତବରେ ଦେଖିଛି। ସକାଳେ ରାତି 3ଟା ବାଜିବାକୁ 15 ମିନିଟ୍ ବାକି ଅଛି, ସେତେବେଳେ ମୁଁ ଦେଖିଲି, ପ୍ରଭୁ କହିଲେ ମୋତେ ଏମିତି ରକ୍ତ ଟପ ଟପ ପଡୁଛି, ଯୀଶୁ ଦେଖିଲେ କେମିତି ପାପ କରିଛି, କଣ କରିଛି, ସବୁ ମୋତେ ଦେଖାଇଲେ। ସେମାନେ କହୁଛି ଆଜି ଡ୍ୟୁଟିରେ ଯିବି ନା, 8ଟା ପର୍ଯ୍ୟନ୍ତ ଜଗିଥିବି, କେମିତି ମରିବୁ ଦେଖିବା ଆମେ। ଠିକ 8ଟା ସମୟରେ କେରଲା ତ୍ରିଶୂର ଜିଲ୍ଲା, ଆଉ ଦେଖୁଛ ଆମର ଗ୍ରୁପର ଲୋକମାନେ ତାଙ୍କର ନା କାଠ ନେଇକିନା ରୋଷେଇ କରି ଖାଇଛି ବୋଲିକିନା ଝଗଡ଼ା କରିକିନା ତାଙ୍କୁ ବହୁତ ବାଡ଼ି ଧରିକିନା ମାଡ଼ ଗଣ୍ଡଗୋଳ କରିବା ଆସିଛି। ସେଇ ସମୟରେ ମୁଁ ଲୁଚି ପଡ଼ିଲି, ଗୋଟେ ଟ୍ରେନରେ ଚାଲିଗଲି। ବହୁତ ବଡ଼ ବଡ଼ କାଷ୍ଟ ଲୋକ ଅଛି, କେତେବେଳେ ପୁଲିସ ମାନେ ଆଇବେ, କେତେବେଳେ ବିଡିଓ ଅଫିସର ମାନେ ଆଇବେ, ଭଲ ଭଲ ଲୋକମାନେ ଆଇବେ। କାହିଁକି ଆଇବେ? ପ୍ରଭୁ ପାଖରେ ଆଶୀର୍ବାଦ ଅଛି। ହାଲେଲୁୟା। ତାଙ୍କେ କହନ୍ତି ନା, ସେଠି ଯୋଉମାନେ ଯେମିତି ପ୍ରକାର ଆସିଲା, ଦେଖାଗଲା କାହାର ଦୁଇ କିଡନୀ ଖରାପ ବଞ୍ଚିଛି, ଭେଲୁର ହସ୍ପିଟାଲ ରିଟର୍ନ କରିବା ପାଇଁ ଆସିଲୁ ବଞ୍ଚିଛି, ଟ୍ୟୁମର, ବ୍ଲଡ କ୍ୟାନ୍ସର, କେତେ ଲୋକ ବଞ୍ଚୁଛି ଆମେ କହିପାରିବା ନାହିଁ। 16 ବର୍ଷ ନଖ ନଥିବା ଲୋକକୁ ନଖ ଉଠିଛି, 24 ଘଣ୍ଟା କାଶ, 24 ଘଣ୍ଟା ଏମିତି କରିବା ଲୋକ ଭେଲୁର ଟ୍ରିଟମେଣ୍ଟ ଠିକ ହେଇନାହିଁ, ଚର୍ଚ୍ଚରେ ଠିକ ହେଲା। ହିଲିଂ ପ୍ରାର୍ଥନା ଆମ ଚର୍ଚ୍ଚରେ 10ଟା ବେଳେ ଆରମ୍ଭ ଶୁରୁ হবে ପ୍ରାର୍ଥନା, 3ଟା ବେଳେ ସମାପ୍ତ ହବ। ହାଲେଲୁୟା। ଯଦି କହିଲେ ଆଜ୍ଞା ଏତିକି ସମୟ କେମିତି ସମାପ୍ତ କରୁଛି, ଏତେ ସମୟ କେମିତି ଆରାଧନା ହଉଛି? 10ଟାରୁ ଆମେ ବେଶୀ ଗୀତ ଗାଇବା ନା, 5ଟା ଗୀତ ଗାଇଲା ବେଳେ 10ଟା 25 ହେଇଯିବ। 10ଟା 25 ବାଇବେଲ ପଢିବା 5 ମିନିଟ ପରେ ତାକୁ 10 ମିନିଟ ବ୍ୟାଖ୍ୟା କରିକିନା ଘଣ୍ଟାଟି ଆରାଧନା ଚାଲିବ। ମୁଁ ଦେଖୁଥିଲି ପାଷ୍ଟର ବାବୁ ଯେମିତି ମାଇକରେ ଯେମିତି ଆରାଧନା କରୁଛି, ତାଠୁ ଦୁଇ ଗୁଣରେ ବିଶ୍ୱାସୀ ମାନେ ଚିଲ୍ଲାଇକିନା ଆରାଧନା କରିବେ। ହାଲେଲୁୟା, ହାଲେଲୁୟା। ଦୁଇ ଗୁଣ ନାଚି ନାଚି ଡେଇଁ ଡେଇକିନା ହାତ ତାଳି ଦେଇକିନା କାନ୍ଦିକିନା ଲହୁ ବାହାଇକିନା ତାଙ୍କେ ପ୍ରାର୍ଥନା କରିବେ। ପ୍ରଭୁ ଅଦ୍ଭୁତ କରିବେ। ସେ ଭିତରେ କିଏ ଲୋକ ଆସିବ ହାତ ବଥା ଅଛି, ସାଙ୍ଗେ ସାଙ୍ଗେ ହାତ ଠିକ ହେଇଯିବ। କିଏ ଲୋକ ଆସିବ ଭୂତ ଲୋକ ଅଛି, ସାଙ୍ଗେ ସାଙ୍ଗେ ଠିକ ହେଇଯିବ। ତାର କିଡନୀ ଖରାପ ଅଛି, ସେ ଆରାଧନା ଭିତରେ ସାଙ୍ଗେ ସାଙ୍ଗେ ଠିକ ହେଇଯିବ। ଅଦ୍ଭୁତ ଭାବରେ ପ୍ରଭୁ ସେଇଠି ସେବା କାମ ଆମ ଦ୍ୱାରା ଶୁରୁ କଲେ। ହାଲେଲୁୟା। ବାକ୍ୟ ମଧ୍ୟ ସେମିତି କହୁଛି, ତମର ବିଶ୍ୱାସ ମନୁଷ୍ୟଙ୍କ ଦ୍ୱାରା ନ ହଉ, ଈଶ୍ୱରଙ୍କର ପରାକ୍ରମ ତାଙ୍କ ଶକ୍ତିରେ ହଉ ବୋଲି ବାକ୍ୟ ଏଠି ଲେଖା ହେଇଛି। ଆଜି ଆପଣ କେବେ ଭାବିବେ ନାହିଁ ଯେ ମୁଁ ପଡ଼ିଗଲି, ଦବିଗଲି, ଆଉ ହବ ନାହିଁ, ପିଲା ବଞ୍ଚିବ ନାହିଁ, ପିଲାର ଭବିଷ୍ୟତ ନଷ୍ଟ ହେଇଯିବ, ମାତାଳ ସ୍ୱାମୀ ଠିକ ହେବେ ନାହିଁ। ବାଇବେଲ ଆମକୁ ଯେତେବେଳେ ଯୀଶୁ ଆମକୁ ଧରିଛି, କେତେ ଦୁଃଖ ଆସୁ, କେତେ କଷ୍ଟ ଆସୁ, କିଛି ହବ ନାହିଁ। କାହିଁକିନା ବାଇବେଲ ଏମିତି କହେ, ଯେଉଁମାନେ ଯୀଶୁ କବର ଭିତରେ ଖୋଜିବା ପାଇଁ ଗଲା, ଦୂତମାନେ କଣ କହିଲା? କବର ଭିତରେ ଜୀବିତ ଲୋକକୁ କାହିଁ ଖୋଜୁଛ? ହାଲେଲୁୟା। କବର ଭିତରେ କାହାକୁ ତମେ ଖୋଜୁଛ? ଜୀବିତ ଲୋକ କବର ଭିତରେ ଥିବ କି? ଯୀଶୁ ଆଗରେ କହିଲେ ମତେ ମରିବା ପାଇଁ ପଡ଼ିବ, ଆଉ 3 ଦିନ ପରେ ବଞ୍ଚିବି ମୁଇଁ, ତମେ କାହିଁକି ଆ ଭିତରେ ଖୋଜୁଛ? ଲୋକମାନେ କାହିଁକି ଆମକୁ ଦରିଦ୍ର ଭିତରେ ଖୋଜିବେ? ଲୋକମାନେ କାହିଁକି ଆମର ସ୍ୱପ୍ନ ଭାଙ୍ଗିଛି ବୋଲିକିନା ଦେଖିବେ? ବାଇବେଲ ଯଦି କହିଛି, ଯୀଶୁ ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟରେ 12 ପଦରେ, ଯେଉଁମାନେ ମୋତେ ବିଶ୍ୱାସ କରିବେ, ମୋତେ ଗ୍ରହଣ କରିବେ, ମୁଁ ତାକୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେବି। ଏକ ଅଧିକାର ପ୍ରଭୁ ଦେଇଛନ୍ତି ଆମକୁ, ଏକ କ୍ଷମତା ପ୍ରଭୁ ଆମକୁ ଦେଇଛନ୍ତି। ସେ କ୍ଷମତା ଯଦି ଆମକୁ ଦେଇଛି, ଯୀଶୁଙ୍କୁ ମଧ୍ୟ ସେଇ କ୍ଷମତା ଥିଲା। ଯୋଉ ଈଶ୍ୱର କବରରୁ ଯୀଶୁଙ୍କୁ ଉଠାଇଲେ, ସେଇ ଈଶ୍ୱର ମଧ୍ୟ ଆମକୁ ଦୁଃଖରୁ ଉଠାଇବେ, ନିରାଶାରୁ ଉଠାଇବେ, ଭାଙ୍ଗିବା ଜୀବନରୁ ଉଠାଇବେ, ସମସ୍ୟାରୁ ଉଠାଇବେ। ଜଷ୍ଟ ଆମକୁ ଧୈର୍ଯ୍ୟ ଧରି ପ୍ରାର୍ଥନା କରିବ। ସମସ୍ୟା ଯେତେ ଆସୁ ପ୍ରାର୍ଥନା ସେତେ କର, ଦୁଃଖ ଯେତେ ଆସିବ ଚର୍ଚ୍ଚ ଆସନ୍ତୁ। ସମସ୍ୟା ସବୁ କଷ୍ଟ ସମସ୍ୟା ଭିତରେ ବାଇବେଲ ପଢ଼ନ୍ତୁ। ଛୋଟ ଗୋଟେ ଉଦାହରଣ ମୁଁ ଦଉଛି। ଗଛ ଯେତେବେଳେ ଫଳ ବେଶୀ ଧରେ ତାର ଅବସ୍ଥା କଣ ହୁଏ? ଗଛରେ ବେଶୀ ଆମ୍ବ ହେଲେ ସେ ଗଛର ଅବସ୍ଥା କଣ ହୁଏ? କଣ ହବ? ଡାଳ ଗୁଡାକ ଉପରେ ଥିବ ନା ତଳେ ଆଇବ? କାହିଁକି ଆଇବ? ବେଶୀ ଫଳ ଧରିଲେ ଏମିତି ଭାଙ୍ଗିବା ପରି ହବ, ନଇଯିବ। ଯେତେବେଳେ ସେ ଜବରଦସ୍ତ ଏମିତି ଉଠି ପାରିବ କି? ଜବରଦସ୍ତ ଉଠିବାକୁ ଗଲେ ଭାଙ୍ଗି। ଆମ ଜୀବନରେ ଯେତେବେଳେ ପ୍ରଭୁ ଅଦ୍ଭୁତ କରିବେ, ଆଶୀର୍ବାଦ ଦେବେ, ଆମର ଜୀବନରେ ଦୁଃଖ ଆଇବ, କଷ୍ଟ ଆଇବ, ସମସ୍ୟା ଆଇବ, ପ୍ରାର୍ଥନା କରୁ। ଆମେ କବରରେ ରହିବା ଲୋକ ନାହିଁ, ଆମେ ଦୁଃଖରେ ରହିବା ଲୋକ ନାହିଁ। ବାଇବେଲ ଆମକୁ ଏଇ ଶିକ୍ଷା ଦିଏ ଯେ ତମେ ମରିବ ନାହିଁ, ତମେ ବୁଡ଼ିବ ନାହିଁ, ତୁମ ସାଙ୍ଗେ ସାଙ୍ଗେ ମୁଁ ଅଛି। Hallelujah, hallelujah. ଆମ ଜୀବନରେ ଯେତେବେଳେ ମୁଁ ୱେଷ୍ଟବେଙ୍ଗଲ ଗଲି, କେତେ ଲୋକ କହିଲା ଏଠି ଚର୍ଚ୍ଚ ବନାଇବା ପାଇଁ ଦେବି ନାହିଁ। ମତେ ଥରେ କହିଲା ଶୁଖା ଗାତରେ ପକାଇଦେବି କୁଆରେ, ଆଉ ଗୋଟେ ଟ୍ରାମ ଷ୍ଟେସନ ଯେମିତି ନିଆଁରେ ପୋଡ଼େଇଲି ସେମିତି ତୁମକୁ ପୋଡ଼େଇକିନା ମରାଇଦେବି। ଆଉ ଯେଉଁମାନେ ଏମିତି କହିଲେ, ସେଇ ମାସରେ ଜଣେ ଭେଲୁରେ ଆଡମିସନ ହେଲା। ଆଜ୍ଞା ଭେଲୁର କାହିଁକି ଯିବେ ଲୋକମାନେ? ସିଏମସି ଭେଲୁର ହସ୍ପିଟାଲ କାହିଁକି ଯିବେ? ରୋଗ ହେଲା କି ଯିବେ। ଯେଉଁମାନେ ମାରିବା ପାଇଁ ଆସିଲା ସେମାନେ କିଏ? ଭେଲୁର, ଯେଉଁମାନେ ଆରେଷ୍ଟ, ଯେଉଁମାନେ ଆକ୍ସିଡେଣ୍ଟ, ଏମିତି ହେଇକିନା ସମସ୍ୟା ଥାଏ। ପ୍ରଭୁଙ୍କର ଏକ ପରିକଳ୍ପନା ଆପଣଙ୍କୁ ନେଇକିନା ଅଛି, ମଣ୍ଡଳୀକୁ ନେଇକିନା ଏକ ପରିକଳ୍ପନା ଅଛି। ସେ ପରିକଳ୍ପନା ସଫଳ ହେବା ପାଇଁ, ସକ୍ସେସ୍ ହେବା ପାଇଁ ଆମକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ବିନା ପରୀକ୍ଷାରେ କିଏ ପାସ୍, କିଏ ଭଲ ଲୋକ ହେବ କି? ସ୍କୁଲରେ ଯେତେବେଳେ ପରୀକ୍ଷା ଯଦି ଆମେ ନ ଦେବା, ଗୋଟେ କ୍ଲାସ୍ ଆଉ ଗୋଟେ କ୍ଲାସ୍ ଯାଇପାରିବା କି? ପାରିବା? ପାରିବା? ପରୀକ୍ଷା ଦେବାକୁ। ପରୀକ୍ଷା ସମୟରେ ଆମେ କ'ଣ କରୁ? ବର୍ଷକ ଦେଖିବାକୁ କେମିତି ପାଠ ପଢ଼ୁ, ପରୀକ୍ଷା ସମୟରେ ଆମେ ବେଶୀ ପାଠ ପଢ଼ୁ।
ପରୀକ୍ଷା ସମୟରେ ଆମେ ବେଶୀ ଅନିଦ୍ରା ରହିକିନା ପାଠ ପଢୁ, କଣ ହେଇଛି, କଣ ହେଇଛି, କଣ ହେଇଛି। କିନ୍ତୁ ଆତ୍ମିକ ଜୀବନ ଯେତେବେଳେ ଆମର ପରୀକ୍ଷା ଆସେ, କାହିଁକି ଆମେ ନିରାଶ ହେଇଯାଉ? କାହିଁକି ଆମେ ଦୁଃଖ ହେଇଯାଉ? କାହିଁକି ଆମେ କଷ୍ଟ ପାଉ? କଷ୍ଟ ହେବା ଉଚିତ ନାହିଁ, ଦୁଃଖ ହେବା ଉଚିତ ନାହିଁ। ସମସ୍ୟା ଆସୁ, ଯେତେବେଳେ ଆସି ପ୍ରଭୁଙ୍କର ପ୍ରଭୁ ତୁମର ଇଚ୍ଛା କଣ, ତମର ଇଚ୍ଛା କଣ, ସେଇ ଇଚ୍ଛା ମୁଁ ପାଳନ କରିବା ପାଇଁ ଚାହେଁ। ହାଲେଲୁୟା। ଯୀଶୁଙ୍କର କଣ ଦୋଷ ଥିଲା? ଅନ୍ଧକୁ ଆଖି ଦେଲା, ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେଲା, ବଧିରକୁ ଶୁଣିବା ପାଇଁ ଶକ୍ତି ଦେଲା, ଲୋକକୁ ଖାଇବା ପାଇଁ ଦେଲା, କୁଷ୍ଠକୁ ସୁସ୍ଥ କଲା। ଗୋଟେ ପଟେ ତାକୁ ଲୋକ ମାରିବା ପାଇଁ ପରିକଳ୍ପନା କଲେ। କାହିଁକି? ଯେତେବେଳେ ଆପଣ ମଧ୍ୟ ଭଲ ଥିବେ, ଖାଇବେ ଭଲ, ରହିବେ ଭଲ, ବିଜନେସ୍ ଭଲ, ପାଠ ପିଲା ପାଠ ଭଲ, ସ୍ୱାମୀ ବିଜନେସ୍ ଚାକିରି ଭଲ କରୁଛି, ଆପଣ ଭଲ ଇନକମ୍ କରୁଛନ୍ତି, ସେତେବେଳେ ଶୈତାନ ବି ଚାହିଁବ ଆକୁ କେମିତି ଦବାଇବା, ଆକୁ କେମିତି ନିରାଶ ରଖିବା। କିନ୍ତୁ ଗୋଟେ ଜିନିଷ ଜାଣିବେ, ବାଇବେଲ ଯଦି କହିଛି ଯେ ତୁମେ ଆନନ୍ଦରେ ରହିବ ତ ଆନନ୍ଦରେ ରହିବ। ବାଇବେଲ ଯଦି କହିଛି ତମେ ଶାନ୍ତିରେ ରହିବ ତ ଶାନ୍ତିରେ ରହିବେ। ଦୁନିଆ ଗୋଟେ ପଟେ ଚଲିଯାଉ। ବାଇବେଲ ଆମ ବଙ୍ଗଳା ଭାଷାରେ ଲେଖା ହେଇଛି, ଆକାଶ পৃথিবী বিলীন হবে, আমার বাক্য চিরস্থায়ী থাকবে। ଓଡ଼ିଆରେ କେତେ ଲେଖା ହେଇଛି? ଆକାଶ ପୃଥିବୀ ନଷ୍ଟ ହେଇଯିବ, କିନ୍ତୁ ମୋର ବାକ୍ୟ ଚିରସ୍ଥାୟୀ ରହିବ ବୋଲି କୁହାଯାଇଛି। ହାଲେଲୁୟା। ବାକ୍ୟ ଯାହା କହିଛି ତାକୁ ବିଶ୍ୱାସ କରନ୍ତୁ, ତାକୁ ଧରି ରଖନ୍ତୁ, ତାକୁ ଏମିତି ରଖନ୍ତୁ ନାହିଁ, ତାକୁ ପ୍ରେମ କରନ୍ତୁ, ସମ୍ମାନ କରନ୍ତୁ, ସେ ବାକ୍ୟ ଅନୁସାରେ ଚାଲନ୍ତୁ। ବାକ୍ୟ ଏମିତି ଫାଲତୁରେ ଦିଆ ହେଇନି, ଫାଲତୁ ପାଇଁ ଗୋଟେ ବାଇବେଲ ଦିଆ ହେଇନାହିଁ। ଆମେ ଏତେ ସୌଭାଗ୍ୟବାନ ଲୋକ, ପ୍ରଭୁଙ୍କର ନୀତି ନିୟମ ବିଧି ବ୍ୟବସ୍ଥା କାନୁନ ସବୁ ଆମମାନଙ୍କର ପାପୀ ଲୋକମାନଙ୍କର ହାତରେ ଦିଆହେଇଛି। ହାଲେଲୁୟା। ସେ ଆମକୁ କେତେ ପ୍ରେମ କରେ, ସେ ଆମକୁ କେତେ ଯତ୍ନ ନିଏ, ସେଥିପାଇଁ ସେ ଦେଇଛି। ସେଥିପାଇଁ ଆଜି ମୁଁ କହିବା କଥା, ବାଇବେଲ ଗୋଟେ କଥା କୁହାହେଇଛି, ଯେତେବେଳେ ଯୀଶୁ ପୃଥିବୀରେ ଆସିଲା, ସେ ସାଧାରଣ ଲୋକ ନଥିଲା, ସ୍ୱର୍ଗରୁ ଗୋଟେ ଆବାଜ ହେଲା। କଣ ଆବାଜ? ଇଏ ମୋର ପ୍ରିୟ ପୁତ୍ର, ଆର କଥା ତୁମମାନେ ଶୁଣ। ହାଲେଲୁୟା। ପୃଥିବୀରେ କେତେ ଲୋକ ଜନ୍ମ ହେଲା? ମୁଁ ଜନ୍ମ ହେଲି, ଆଜ୍ଞା ଜନ୍ମ ହେଲେ, ଆହୁରି ଭଲ ଭଲ ଜ୍ଞାନୀ ଲୋକ ଜନ୍ମ ହେଲା। ସ୍ୱର୍ଗରୁ ଆବାଜ ଆସିଲା କି? ବାଇବେଲରେ ଲେଖା ହେଇଛି କି ନାହିଁ, ଇଏ ମୋର ପ୍ରିୟ ପୁତ୍ର, ତାର କଥା ତମେ ଶୁଣ? ଲେଖା ହେଇଛି ନା? ପୃଥିବୀରେ ଶାନ୍ତି ହବ, ତାର କଥା ଶୁଣିଲେ କଣ ହବ? ଶାନ୍ତି ହବ। ବହୁତ ଥରେ ପ୍ରଭୁଙ୍କ ମହିମା ହବ। ତାର କଥା ଶୁଣିଲେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ପାପମୟ ଜଗତ। پر ଗୋଟେ ଜିନିଷ ଜାଣିବେ, ଦୁଃଖ କଷ୍ଟ ସମସ୍ୟା ଆମ ପ୍ରଭୁକୁ ଧରି ପାରି ରଖିବେ ନାହିଁ। ସେଇ ଦୁଃଖରୁ, ସେଇ କଷ୍ଟରୁ, ସେଇ ମୃତ୍ୟୁରୁ କିଏ ଉଠାଇଲା ତାକୁ? ସର୍ବଶକ୍ତିମାନ ଈଶ୍ୱର। ହାଲେଲୁୟା। ସର୍ବକ୍ଷମତାର ଅଧିକାରୀ ପରମେଶ୍ୱର ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଉଠାଇଲେ, ତାଙ୍କୁ ମଧ୍ୟ ଉଠାଇଲେ। ତାଙ୍କର ମଧ୍ୟ ଯୋଉ ନାମ ଦେଲେ, ତମେ ମୋର ପ୍ରିୟ ପୁତ୍ର, ଆମେ ବି ତାର ପଦଚିହ୍ନ। ଯଦି ଆମେ ତାର ପ୍ରିୟ ପୁତ୍ର ପ୍ରିୟ କନ୍ୟା, ବାପା କେବେ ଚାହିଁବ ପିଲା ଡୁବି ଯାଉ? ବାପା କେବେ ଚାହିଁବ ପିଲା ବୁଡ଼ି ଯାଉ? ବାପା ଯଦି ଚାହିଁବ ନାହିଁ, ଆମର ସ୍ୱର୍ଗୀୟ ପିତା ବି କେବେ ଚାହିଁବ ନାହିଁ। ହାଲେଲୁୟା। ସେଥିପାଇଁ ସମସ୍ତେ ଏତିକି କଥା କହିବା ପାଇଁ ଚାହେଁ, ସମସ୍ୟା ଆସିଲେ ବେଶୀ ପ୍ରାର୍ଥନା କର, ଦୁଃଖ ଆସିଲେ ବେଶୀ ବାଇବେଲ ପଠନ କର, ବେଶ ମଣ୍ଡଳୀରେ ଆସନ୍ତୁ। ବାଇବେଲ ରବିବାର କାହିଁକି ଆମେ ଚର୍ଚ୍ଚ ଆସୁ? ପ୍ରଭୁ ଗୋଟେ ଚୁକ୍ତି କରିଛି, 6 ଦିନ ବିନ୍ଦାସ କାମ କର, ସପ୍ତମ ଦିନ ମୋର ଭବନରେ ଆସ, ମୋର ଦିନକୁ ସମ୍ମାନ କର, ପବିତ୍ର ଭାବେ ପାଳନ କର। ଆଉ ଏଇ ଦିନରେ ଧ୍ୟାନ ଦେଇକିନା ପ୍ରଭୁଙ୍କ ବାକ୍ୟ ଶୁଣ। ଛୋଟ ଗୋଟେ କଥା କହିକିନା ରଖିଦେବା ପାଇଁ ଚାହୁଁଛି। ପ୍ରକାଶିତ ବାକ୍ୟ ହଉ, ବୀଜ ବପକର ଦୃଷ୍ଟାନ୍ତ ହଉ, ଦେଖିବେ ବାଇବେଲରେ ଗୋଟେ କଥା କହିଛି, ଯାହାର କାନ ଅଛି ସେ ଶୁଣୁ। ଯେତେବେଳେ ଗୋଟେ ଚାଷୀ ଗର୍ଭ କରୁଥିଲା, କିଛି ବୀଜ ମାଟିରେ ପଡ଼ିଲା, କିଛି ବୀଜ ପଥର ଜମି, ସେ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଲାଷ୍ଟ ଗୋଟେ କଥା ଲେଖା ହେଇଛି, ଯାହାର କାନ ଅଛି ସେ ଶୁଣୁ। କାହିଁକି ଆମେ ଏଠି କାନେ କାନ ଲୋକମାନେ ଅଛି କି ଶୁଣିପାରିବାନି? ଯୀଶୁ ପ୍ରଚାର କରୁଥିଲା, ତାର କାନ ନଥିଲା କି? ଏବେ ମୋର ଆଖି ଅଛି, ମୁଁ ଏଇଠୁ ଏମିତି ଚାଲିବି, ଲାଷ୍ଟ ଟାଇମ୍ କଣ ଅଛି? ମୁଁ ପଡ଼ିଯିବି କି ନାହିଁ? ପଡ଼ିବି କି ନାହିଁ? ମୁଁ ଜୋରରେ ଏମିତି ଚାଲିବି, ପଡ଼ିଯିବି କି ନାହିଁ? ହେଲେ ଆଖି ଅଛି, ଠିକ ଦେଖିକି ଚାଲିବା ନାହିଁ। ହେଲେ ଆଖି ଥାଇ ଲାଭ କଣ? ଲାଭ ଅଛି କି? ଆଉ ଏଠି ପଡ଼ିଗଲି, ଆଉ ଆହୁରି ଯିବି, ଆହୁରି ପଡ଼ିଗଲି, ଆହୁରି ପଡ଼ିଗଲି। ଲୋକଟା କଣ ଆଖି ନାହିଁ କି, ଦେଖିପାରୁନାହିଁ କି? କହିବେ କି ନାହିଁ? ହେଲେ ଆମର କାନ ଅଛି, କାନ ଯଦି ଆମର ଅଛି, ଶୁଣିବା ବାକ୍ୟ ଶୁଣିବା ପରେ ସେ ଅନୁସାରେ ଯଦି ଚାଲିବା, ହେଲେ କାନ ଥାଇ ଲାଭ ଅଛି। କାନ ଅଛି, ବାକ୍ୟ ଶୁଣିବା, ଏପଟେ ଗପିବା। କାନ ଅଛି, ବାକ୍ୟ ଶୁଣିବା, ଧ୍ୟାନ ଅନ୍ୟ ପଟେ ଥିବ। ବୋଇତାଳୁ ଗଛରେ ସେ ଗେଟ୍ ଦିଆ ହେଇନାହିଁ ଆଜ୍ଞା, ଗୋରୁ ଖାଇଦେବେ, ଛେଳି ପଶିବେ। କାନ ଅଛି, ଲାଭ କଣ ଅଛି? କାନ ଯଦି ଅଛି, ବାକ୍ୟ ଶୁଣନ୍ତୁ। ବାକ୍ୟ ଏମିତି କହେ, ନିଆଁରେ ପୋଡ଼ିବେ ନାହିଁ, ପାଣିରେ ଡୁବିବେ ନାହିଁ। ହାଲେଲୁୟା। ପ୍ରଭୁ ଆମକୁ ଯେତେ ଅଙ୍ଗ ଦେଇଛନ୍ତି, ସବୁ ଅଙ୍ଗର ଗୋଟେ ଗୋଟେ ଗୁଣ ବାଇବେଲରେ ଏମିତି କହୁଛି, ଯାହାର କାନ ଅଛି ସେ ଶୁଣୁ। ଆପଣ ଯଦି କାନ ଅଛି, ତାକୁ ଠିକ ଭାବରେ ତାକୁ ନେଇ ଶୁଣନ୍ତୁ, ତାକୁ ପାଳନ କରନ୍ତୁ। ଆଉ ପାଳନ କରିକିନା ପ୍ରଭୁଙ୍କର ଇଚ୍ଛା ଜାଣନ୍ତୁ, ଜାଣିକିନା ସେ ଚାଲନ୍ତୁ, ଆପଣ ସ୍ୱପ୍ନ ପ୍ରଭୁ ପୁରା କରିବେ। ଏ ସମୟ ଦେବା ପାଇଁ ମୁଁ ପାଳକ ମାଷ୍ଟର ଧନ୍ୟବାଦ ଦେଉଛି। ବାକ୍ୟ ଦ୍ୱାରା ଆମ ସମସ୍ତଙ୍କର ଆଶୀର୍ବାଦ କରୁ। ସମୟ କମ୍ ଥିବାରୁ ମୁଁ ଏଠି ରଖୁଛି।